ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମୋଟ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀରେ 40 ପ୍ଲାଟୁନ୍ ଫୋର୍ସ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 14 ଜଣ ଅତିରିକ୍ତ ଡିସିପି, 35 ଜଣ ଏସିପି ଏବଂ 47 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। 188 ଏସ୍ଆଇ ଏବଂ ଏସ୍ଆଇ ରାଙ୍କ ଅଫିସରଙ୍କ ସହ 50 ହୋମଗାର୍ଡ ରହିବେ। ରାଷ୍ଟ୍ରପତିଙ୍କର ଲିଙ୍ଗରାଜ ଦର୍ଶନ ସମୟରେ ଅଧଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। Route lining, night guard, chopper guard ଏବଂ ରୁଫ୍ ଟପ୍ରେ ସୁରକ୍ଷାକର୍ମୀ ମୁତୟନ ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ସିସିଟିଭି ସର୍ଭେଲାନ୍ସ ରହିବ। ସେଭଳି ରାଷ୍ଟ୍ରପତିଙ୍କର କାରକେଟ୍ ଇନଚାର୍ଜ ରହିବେ ଜଣେ ଏସ୍ପି ରାଙ୍କ ଅଫିସର। ରାଷ୍ଟ୍ରପତିଙ୍କର ଗସ୍ତ ସୂଚୀ ଏବଂ କେତେବେଳକୁ ଆସିକି ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ତମାମ ସୂଚନା ପାଇଁ ଆମର ପ୍ରତିନିଧି ବିଭିନ୍ନ ସ୍ଥାନରେ ଯୋଡ଼ି ହୋଇଛନ୍ତି। ଉତ୍କଳ ମଣ୍ଡପ ପରିସରରୁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଏବଂ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର ପ୍ରଧାନ ମଧ୍ୟ ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କେତେବେଳେ ଟାଇମ୍ ରହିଛି, ସିଡ୍ୟୁଲ୍ ରହିଛି ରାଷ୍ଟ୍ରପତି ମହାମହିମଙ୍କର ଆସିବାର ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ସେଠାରେ କେମିତି ଦେଖୁଛନ୍ତି, ସୂଚନା କ'ଣ ବର୍ତ୍ତମାନର?
ନିହାତି ଭାବରେ ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚୁଛନ୍ତି ଏବଂ ଓଡ଼ିଶା 2 ଦିନିଆ ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି। ମୁଖ୍ୟତଃ 10, 11 ଏଇ 2 ଦିନ ସେ ଓଡ଼ିଶା ଏବଂ କଟକରେ ତାଙ୍କର, ଭୁବନେଶ୍ୱର ଏବଂ କଟକରେ ତାଙ୍କର କାର୍ଯ୍ୟକ୍ରମ ରଖିଛି। ଯାହା ସୂଚନା ରଖିଛି କି ଠିକ୍ 11:45 ସମୟରେ ତାଙ୍କର ସ୍ୱତନ୍ତ୍ର ବିମାନ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଏବଂ ଏଠୁ ସେ ସିଧାସଳଖ 12:05ରେ ପହଞ୍ଚିବେ ଉତ୍କଳ ମଣ୍ଡପରେ। ସେଠି ତାଙ୍କର କାର୍ଯ୍ୟକ୍ରମ ରଖିଛି ଏବଂ ସେଠି ଅନେକ ସାଧୁ ସନ୍ଥଙ୍କ ସହିତ ତାଙ୍କର ସିଧାସଳଖ କାର୍ଯ୍ୟକ୍ରମ ସେଠି ରଖିଛି ଏବଂ ସେଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସାରିଲା ପରେ ସେ ସିଧାସଳଖ ସେଠୁ ବାହାରି ପୁଣି ରାଜଭବନ ଅଭିମୁଖେ ଗସ୍ତ କରିବେ ଏବଂ ରାଜଭବନରେ 1:05ରେ ପହଞ୍ଚିବାର କାର୍ଯ୍ୟକ୍ରମ ରଖିଛି ଏବଂ ସେଠି ପାଖାପାଖି 3:45 ପର୍ଯ୍ୟନ୍ତ ସେଠି ରହଣି ରଖିଛି ଏବଂ ଠିକ୍ 3:50ରେ ସେ ରାଜଭବନ ଛାଡ଼ିବେ ଏବଂ ଆରଡି କଲେଜରେ ତାଙ୍କର କାର୍ଯ୍ୟକ୍ରମ ରଖିଛି ଏବଂ ସେଠି ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟର ତାଙ୍କର କାର୍ଯ୍ୟକ୍ରମ ଆଜି ନିର୍ଦ୍ଧାରଣ କରାଯାଇଛି ଏବଂ ସେଠି ଛାତ୍ର ମାନେ ସେଠି ଯାହା ତାଙ୍କର ନିୟମ ପ୍ରୋଟୋକଲ ରଖିଛି, ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ହେବ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ଯେତେବେଳେ ତାଙ୍କର ବିମାନରୁ ଓହ୍ଲାଇବେ, ସେତିକି ବେଳେ ରାଜଭବନ ମାନେ ଗଭର୍ଣ୍ଣର ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ଏପରିକି କେନ୍ଦ୍ରମନ୍ତ୍ରୀ ରହିବେ, ମେୟର ରହିବେ ଏବଂ ତା ସହିତ ପାଖରେ ଚିଫ୍ ସେକ୍ରେଟାରୀ ରହିବେ, ଡିଜି ରହିବେ ଏବଂ ଅନ୍ୟ ଅଧିକାରୀମାନେ ରହିବେ, ଯେଉଁମାନେ କି ତାଙ୍କୁ ପ୍ରୋଟୋକଲ ଅନୁସାରେ ତାଙ୍କୁ ଭବ୍ୟ ସ୍ୱାଗତ ଦେଇ ତାଙ୍କୁ ସେଠୁ ଆଣିବେ ଏବଂ ତାପରେ ଏଇଠୁ ସେ ସିଧାସଳଖ କାର୍କେଟ୍ ଜରିଆରେ ସେ ସିଧାସଳଖ ଉତ୍କଳ ମଣ୍ଡପକୁ ଗସ୍ତ କରିବେ। କିନ୍ତୁ ଯେଉଁଟା ରହିଛି କି ତାଙ୍କର ବ୍ଲୁ ବୁକ୍ ଅନୁସାରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେହି ଅନୁପାତରେ ପୁଲିସ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମୁଖ୍ୟତଃ ଟ୍ୱିନ୍ ସିଟି ଯେହେତୁ ଦୁଇ ଭୁବନେଶ୍ୱର କଟକରେ ତାଙ୍କର କାର୍ଯ୍ୟକ୍ରମ 2 ଦିନ ଭିତରେ ରଖିଛି, ତେଣୁ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 40 ପ୍ଲାଟୁନ୍ ଭୁବନେଶ୍ୱରରେ, 20 ପ୍ଲାଟୁନ୍ କଟକରେ ଆରେଞ୍ଜମେଣ୍ଟ ଅନୁସାରେ କରାଯାଇଛି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରା ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ରଖିଛି, ତାର କାର୍କେଟ୍ର ଇନଚାର୍ଜ ଜଣେ ଏସ୍ପି ଜଣକୁ ରଖାଯାଇଛି। ତେଣୁ ପୁରା ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଜଣକ ପରେ ଜଣେ ଗଭର୍ଣ୍ଣର ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ତାଙ୍କର ପ୍ରୋଟୋକଲ ଅନୁସାରେ ସେ ତାଙ୍କୁ ସେଠି ସ୍ୱାଗତ କରିବେ, ତେଣୁ ଗଭର୍ଣ୍ଣର ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ ଟିକେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କ ସହିତ ସେଠୁ ଆସୁଛନ୍ତି, ତେଣୁ ସେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରଖିଛି। ତେଣୁ ନିହାତି ଭାବରେ ଯେହେତୁ ଏଇ 2 ଦିନିଆ ଗସ୍ତରେ ସାଧା ମାନେ ଯେଉଁଟା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରଖିଛି, ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚିବେ, ସିଧା ଉତ୍କଳ ମଣ୍ଡପ ଯିବେ। ଉତ୍କଳ ମଣ୍ଡପରୁ କାର୍ଯ୍ୟ ସାରିବା ପରେ ରାଜଭବନକୁ ଆସିବେ ଏବଂ ଠିକ୍ 4ଟା ସମୟରେ ଆରଡି କଲେଜରେ କାର୍ଯ୍ୟକ୍ରମ ରଖିଛି। ସେଠି ଯେଉଁ ଯାହା ଯାହା ନିୟମାବଳୀ ରଖିଛି, ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ସେଠି ସେ ନିର୍ଦ୍ଧାରଣ କରିବେ ଏବଂ ତାପରେ ସିଧାସଳଖ ରାଜଭବନ ଅଭିମୁଖେ ରାତ୍ରି ରହଣି କରିବେ ଏବଂ ଆସନ୍ତାକାଲି ସକାଳୁ ସେ 9ଟା ବେଳେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯିବେ।